କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ମଣିମା ସ୍ନାନ ସାରି ଆସିଲେ ପାଲଟିବା ପାଇଁ ବସ୍ତ୍ର ନାହିଁ, ବସ୍ତ୍ର ଖଣ୍ଡେ ବୁଣି ପାରିବ? ବୁଣି ପାରିବ ନା? ତାହେଲେ ବସ୍ତ୍ର ବୁଣା କାମଟି ଆରମ୍ଭ କର। ହରେ ଢେପ ଚେକିଣା, ଏଟା ଆସେ। ମହାମାଇ ସ୍ନାନ କରିବା ପାଇଁ ଯିବେ, ବୁଝିଲୁ? ସ୍ନାନ କରି ଆସିଲେ ପାଲଟିବା ପାଇଁ ବସ୍ତ୍ର ନାହିଁ, ବସ୍ତ୍ର ଖଣ୍ଡେ ବୁଣି ପାରିବୁ?
ଆଉରେ ଆମ ଦ୍ୱାରା ବସ୍ତ୍ର ବୁଣିବାର ହବ କିଏ?
ହଁ। ଆଉ କାହା ଦ୍ୱାରା ହବ?
ରମଣୀ କିମ୍ବା ତନ୍ତି ପାର୍ସଲିଆ।
ହଁ।
ସେମାନେ ଡାକିଲେ ସେମାନେ ବୁଣିବେ।
ତୋ ଦ୍ୱାରା ହବନି?
ମୋ ଦ୍ୱାରା ହବନି ଏରାକ।
ଆଚ୍ଛା, ରମଣୀ ତନ୍ତି ଦରକାର?
ରମଣୀ ଦରକାର, ନହେଲେ ହବନି ଆଉ।
ବୋଇରାଣୀ ଯିବୁ?
ହଁ।
ନହେଲେ ଗଙ୍ଗାପୁର ତା ପାଖରେ ଅଛି।
ହଁ।
ସିଆଡ଼େ ବେଶୀ ରମଣୀ ତନ୍ତି ଅଛନ୍ତି।
ହଁ।
ବୁଝିଲୁ? ସିଆଡ଼େ ପଳେଇବୁ, କହିବା ଆମ ସାହୁକାର କହିଲେ ମଣିମାଙ୍କର ହୁକୁମ ଅଛି, ରମଣୀ ତନ୍ତି ପାର୍ସଲିଆ ଆସ ପାଟ ଲୁଗା ବୁଣିବ।
ହଁ। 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 ହଁ।
ଯା।
ଏ ଭାଇନା, ତମର ଏଠି ରମଣୀ କିମ୍ବା ପାର୍ସଲିଆ ମିଳିବେ କିଏ?
ଅଛି ଗୋଟେ, ସେଠି ବଇଛି।
ଏ ବାସୁ ଭାଇ, ତମର ଏଠି ରମଣୀ ତନ୍ତି କିଏ ମିଳିବେ କି? ଆସ, ଏଇଟା ଆସ, ଏଇଟା କେନେ ଆସ।
ଭିତରେ।
ହଁ, ହେ ଏଟା ଆଇଲେ ଟିକେ ଆରେ ଆଗୁଆ।
ସାହୁକାର ଭଳିଆ ଡାକି ଦଉଛୁ।
ସାହୁକାର ହଳିଆ ସାହୁକାର ଡାକିନା କଣ ଡାକି ତୋତେ ରେ?
ହଁ।
ହଁ କି ଆସ ରେ ନା ଆସ ହେଲ୍ଟ କହିବି। ଯେତିକି ଲୋକ ସେତିକିରେ କାମ କର, ହେଲା।
ହେଲେ ଯାହା ଜଣା ପଡୁଛି ପିଲାର ପେଜ ବହଳିଆ ଅଛି।
ନହେଲେ ହେତିକି।
ହଁ, ଖାଇ ଦେଇଛୁ, ରୁନ୍ଧି ଲାଗୁଛି ଆଉ।
କୋଉଠି?
କହିଲି, ଆରେ ହଁ।
ତୁ ଏମିତି ରାଗ ପଡ଼ିଲା ହଉ କିଆ?
ହୁଁ।
ବେଲେ ମୁଁ ଶୁକୁଟା ଭାଇନା ହେଲି, ମୁଁ ତ ଆରେ ତାର ମୋର ଗୋଟେ ସାଙ୍ଗ ଶୁକୁଟା ଭାଇନା ହେଲେ ମୁଁ ଇଆଡ଼େ ଆରେ ହେଲେ ଡାକିଲି। ବେଲେ ତମେ ମୁଁ ଜାଣିଛି କିଏ?
ହୁଁ।
ତମେ ସେ କଥାଟା ଧରି ବେଲେ ହବ କିଏ?
ହଁ।
ସଂସାର ଚଳିବନି ହେଲା। ଜାଣିଲ ଭାଇନା?
କଣ ପାଇଁ ଆଇଲୁ କହ।
ଆମ କାଳୀ ମାଙ୍କର ଗୋଟେ କ୍ଷୀର ଝରି ପାଟ ଗୋଟେ ବୁଣିବାର ଅଛି, ଜାଣିଲ? ସେ ଯୋଉ ତନ୍ତି କିମ୍ବା ରମଣୀ ପାର୍ସଲିଆ ଏମିତି 4 5 6 ଜଣ ଆସ, ଆମ ମାଙ୍କର ଲୁଗାଟା ବୁଣିଦେବ ଆଉ।
ହଁ, ହଉ, ଠିକ ଅଛି।
ହଁ, ଜଲ୍ଦି ଆସ।
ଆରେ ଢେପ।
ହଁ।
ଆଇଲେ?
ହଁ, ଆସିଲେ। ରମଣୀ ପାର୍ସଲିଆ ଆଉ ତନ୍ତି ସବୁ ଆସିଲେ।
ଆରେ ବାପ, ତମେ ରମଣୀ ପିଲା ଲୁଗା ବୁଣୁଛ? ଆଚ୍ଛା, ଆମ ମହାମାଇଙ୍କ ପାଇଁ କ୍ଷୀର ଝରି ପାଟ ଗୋଟେ ବୁଣି ପାରିବ?
ବୁଣି ପାରିବ।
କେତେ ଟଙ୍କା ନବ?
କଣ କଣ ପଡିବ କହିଲେ ନା ତାକୁ ଧରି ରେଟ୍ ହବ।
କଣ କଣ ପଡିବ?
ହଁ।
ଦେଖ, କୁମ୍ଭ, କଳସ, ରମ୍ଭା ବୃକ୍ଷ, ନାରିକେଳ ବୃକ୍ଷ, ନାରିକେଳ ଫଳ, ଜୁତ ଫଳ, ଜୁତ ଡାଳ, ହଂସ, ମୟୂର, ରାଜହଂସ, କିଆ, କେତକୀ, ମଲ୍ଲି, ଚମ୍ପା, ହାତୀ, ବାଘ ଆଉ ଘୋଡ଼ା।
ଘୋଡ଼ାରେ ଘୋଡ଼ନୁ।
ଆଉ ଗୋଟେ କେଉଁ କଲେ ତ ବୁଝା ପଡ଼େନି, ଘୋଡ଼େଇବି ଯେ ମୁଁ।
ନା, ମୋତେ ଟିକେ ଶୁଭୁନି ତ, ସେଥିପାଇଁ ପଚାରିଲି ଘୋଡ଼ା।
କିରୋସିନ ଟିକେ ପକେଇ ଦିଆ।
କି ମାଟିଆ ତେଲ ପକେଇଲେ ହବନି? ହବ। କୋଉଠି ପକେଇ?
କାନରେ, କାନରେ।
ମୋ କାନରେ ବାଟ ବୁଜି ହେଇଗଲାଣି।
ଆଇଲେ ମୁଁ ରାସ୍ତା କରିଦେବି ଆଉ।
କାଇଁରେ?
କଣ୍ଟାରେ।
କି କଣ୍ଟା?
ଆମର ସପ୍ତପଣିଆ କଣ୍ଟା ଅଛି।
ସପ୍ତଣାଟା ମୋଟା ହେଇଯିବ।
ସବୁଟା ସମାନ ହବ।
ନାଇଁ, ହବନି।
ହବ, ହବ।
ସାହୁକାରେ।
ହଁ।
ତମେ ଯୋଉ କହିଲ, ହେଲେ ଆଡୁଆ ପଡ଼ିବ ନା ଠିଆରେ ପଡ଼ିବ?
ହଁ, ଯେତିକି କହିଲି, ଆଡୁଆ ଯେତିକି ପଡ଼ିବ, ଠିଆ ସେତିକି ପଡ଼ିବ।
ହଁ। ଆଉ ଘୋଡ଼ାଟା କୋଉଠି ପଡ଼ିବ?
ଘୋଡ଼ାଟା ଲାଷ୍ଟ ପନ୍ଥରେ।
ଲାଷ୍ଟ ପନ୍ଥରେ ପଡ଼ିବ?
ହଁ।
ହଁ, ହଉ।
ବୁଣି ପାରିବ?
ହଁ, ବୁଣି।
କେତେ ଟଙ୍କା ନବ?
10,051।
10,051?
ହଁ।
ଆଚ୍ଛା, କାଲିଠୁ ଆଜି ଟିକେ ଶସ୍ତା ଅଛି।
ଶସ୍ତା ହେଲେ ମହାପ୍ରଭୁ କାମ ତ।
ହଁ।
ଟିକେ କଟେଇ ଦେଇଛୁ ଆଉ।
ହଁ, ହଉ, ଦେଖିବା ବୁଣ।
ହଁ, ବୁଣିଆ।
ଆରେ ଚନ୍ଦ୍ରମୁଖୀ ଏକା ଭାଗ୍ୟ ମନ୍ତ ପଣେ, ଆରେ ଚନ୍ଦ୍ରମୁଖୀ। ଦିନେ ଜନ ପୋକ ପଡ଼ିଥିଲା ଭାଇ, ଧଡ଼କଚ ନଡ଼କଚ ହେଉଥିଲା। ଅଙ୍କର ଶଙ୍କର ଧଉଜ ଧନସିନୀ ପଙ୍କଜ ନୟନୀ ବାଳା ଥିଲା ରେ ଚନ୍ଦ୍ରମୁଖୀ। ଅମଳଙ୍ଗି ସୂତା ସରୁ ଶାଢ଼ୀ ଭାଇ, କୁମ୍ଭ ପଡ଼ିଥିବ ଧାଡ଼ି ଧାଡ଼ି। ମିନତି ଗୌରୀ ଅନୁସୟା ନାରୀ ସୀତୟା ସୁନ୍ଦରୀ ମନ ଲାଖିଆରେ ଚନ୍ଦ୍ରମୁଖୀ।
ଯାବେ ଇଆଡ଼େ ଆଇଲୁ। ହଇରା ବାପ, ସେ ସୂତା କ'ଣ ହେଲା? ମସିନଟା ଖରାପ ହେଇଗଲା, ଟିକେ ଭିତରୁ ଯାଆତି ଯା, ମହାପୁରୁଷ ଝାର କରି ଯା। ଏଇଟା ପାଇଁ କରେ। ହଁ।
ହ୍ୟାଲୋ।
ଯା ରେ। ହଁ, ଯା।
ହ୍ୟାଲୋ, ହ୍ୟାଲୋ।
ଏଡ଼େ ଶୁଣେ, ସେ ଭିତରେ କ'ଣ ହେଇଛି କ'ଣ ନାହିଁ ମୁଁ ଦେଖିଲେ କହିବୁ, ହେଲା? ଆଉ ବେଗି ଯା।
ହ୍ୟାଲୋ, ହ୍ୟାଲୋ।
ଫିଙ୍ଗି ଦିଅ।
ହ୍ୟାଲୋ।
ଫିଙ୍ଗନ ମାଟି ସବୁ କାଢି ସବୁ।
ଆରେ ବାପ।
ଧରିବନି ଟିକେ।
ଆମର କାରିଗର ଆସ, ଆମ କାରିଗର ଆଣିବି।
ନାଇଁ, ଆମର ପିଲା ଅଛି।
ଅଛି।
ଯାବେ।
ପଠ।
ହ୍ୟାଲୋ।
ଏ ଯାବେ, କ'ଣ ହେଇଛି ରେ? ଗଣ୍ଠେଇକିରିଆ। ଗଲୁ ରେ, ଆଉ ବେଗି ଯା। ହରେ ଯାବେ, ଏଟା ପଡ଼ିଗଲୁ କଣ ରେ? କୁଆଡ଼େ ଝାଡ଼ା ବହୁଛୁ କି ସେଇଠି? ଆଉ କ'ଣ ଯା ପଡ଼ୁଛି? ଖସିଗଲା। ଆଉ ସେ ଯା ପଡ଼ୁଛି କି କଣ?
ଏଇ!
ଆଁ?
ସେ ଭିତରେ କଣ ଦେଖିଲୁ? କିସ ଦେଖିଲୁ? ଜଏଣ୍ଟ କରିଦେଲ।
ବସ।
କଣ ଜଏଣ୍ଟ କଲୁ ରେ?
ସୀତା ଜୟନ୍ତୀ ହଁ।
ଓ ଗୋଡ଼ ଖସିଗଲା କି ରେ? ବେଶୀ ଅଏଲ ପକେଇଦେଲୁ କି? ଆଉ ଗଲା ଆଉ।
ଆରେ ବାପା, ହେଲା?
ନାଇଁ ନାଇଁ, ହେଇନି।
ହେଇନି ଆହୁରି? ଆଉ ଚାଲୁ କର, ଚାଲୁ କର। ଚୈତ୍ର ପରବ ମେରୁ ପାଳି ବାଇ ଦଣ୍ଡ ନାଚ ଜୟ କାଳୀ। ହେଲା?
ହେଇନି ଆହୁରି।
ଆହୁରି ହେଇନି?
ନାଇଁ।
ଆହୁରି କେତେ ସମୟ ଲାଗିବ?
ଲାଗିବ ଆହୁରି ଘଣ୍ଟାଟି। ହେଲା ଆମେ କହୁନି, ଖାଲି ହେଲା ହେଲା ବୋଲି ପଚାରୁଛ।
କେମିତିକା?
ଆଉ କେମିତିକା?
ଦେଖ, ଚାଲୁ କର, ଚାଲୁ କର। ଚନ୍ଦ୍ରମୁଖୀ କି ରଙ୍ଗୀ ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗୀ। କୁରଙ୍ଗୀ ନୟନା କୁରଙ୍ଗୀ ଗମନା, କୁରଙ୍ଗୀ ନୟନା କୁରଙ୍ଗୀ ଗମନା, ସାରି ଗୋଟିଏ ପଢ଼ାଉଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗୀ ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗୀ। ଏକ ଗୋଟି କୁସୁମ ହାର ସେତ ନାଗରୀ ବର ଧରିଥିଲା ତାର ହସ୍ତର। ମୁଁ କହିଲି ତାକୁ ବେନି ଭାଗ କର, ମୁଁ କହିଲି ତାକୁ ବେନି ଭାଗ କର, ଆଦ୍ୟ ଭାଗ ଦିଅ ମୋର ଗଳାରେ, ଚନ୍ଦ୍ରମୁଖୀ କି ରଙ୍ଗୀ ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗୀ। ଆରେ ବାପ, ତମେ ଯୋଉ ଗୀତଟା ଗାଇଲ, ଏହାର ଭାବାର୍ଥ ବୁଝେଇ ପାରିବ?
ହଁ। ହଁ, ବୁଝେଇ ପାରୁ।
ଉପେନ୍ଦ୍ର ଭଞ୍ଜଙ୍କର ବିଷୟ ତମେ ଗାଉଛ?
ହଁ ହଁ।
ହେଲେ ପାଠଶାଠ ଟିକେ ପଢିଛ ଆଜ୍ଞା?
ପଢିଛୁ।
ତମ ସ୍ତ୍ରୀ ନା ଏଇଟା ଯୋଉ ଗାଇଲ?
ମାଇପ ଅଛି।
ତମ ମାଇପ?
ହଁ।
ଓ, ତମ ମାଇପ, ଆଙ୍କ ସ୍ତ୍ରୀ, ଆଙ୍କ ଭାର୍ଯ୍ୟା।
ହଁ ହଁ।
ସବୁ ଗୋଟେ?
ଗୋଟେ।
ଯା ହଉ, ମୁଁ ଏତେ କଥା ବୁଝିପାରିଲିନି।
ବୁଝିପାରିଲନି?
ଚନ୍ଦ୍ରମୁଖୀ କିରଙ୍ଗୀ ଉଭା ହୋଇଥିଲା ରେ।
ହଁ ହଁ।
ଆଚ୍ଛା, ତମ ସ୍ତ୍ରୀର ମୁଖଟା ଚନ୍ଦ୍ର ଭଳିଆ?
ହଁ ହଁ।
କୋରଙ୍ଗୀ ଭଳିଆ ଚାଲି?
ଚାଲି।
କୋରଙ୍ଗୀ ମାନେ ହରିଣ।
ହଁ।
ଧୀରେ ଧୀରେ ଚାଲୁଛି।
ହଁ ହଁ।
କି ତାକୁ ପାରାଲିସିସ୍?
ଧୀରେ ଧୀରେ ଏମିତି ଚାଲୁଛି।
ଛୋଟିଟା କି?
ତା ମାଇପ ଏମିତି ଚାଲୁଛି।
ପଲେଇ ଛୋଟିଟା?
ପୋଲେ ଛୋଟିଟା।
ହଁ, ସେଥିପାଇଁ ଗୀତ ରଚନା କରିଛ।
ହଁ ହଁ।
କୁରଙ୍ଗୀ ନୟନା କୁରଙ୍ଗୀ ଗମନା।
ହଁ।
କୁରଙ୍ଗୀ କହିଲେ ମୃଗ।
ହଁ।
କୁରଙ୍ଗୀ ନୟନା।
ହଁ।
ଛୋଟ ଛୋଟ ଆଖି।
ଆଖି।
ଟେଟେଇ କୁଆଡେ?
ଏଡ଼ିକି ନାଇଁ, ଟେନ୍ ନାଇଁ।
ହଁ।
ସାନ ସାନ କାଞ୍ଚ ବାଟି ଭଳିଆ।
କାଞ୍ଚ ବାଟି ଭଳିଆ ଆଖି।
ହଁ।
ଓହୋ, ସାନ ସାନ କାଞ୍ଚ ବାଟି ଭଳିଆ ଆଖି।
ହଁ ହଁ।
କୁରଙ୍ଗୀ ନୟନା କୁରଙ୍ଗୀ ଗମନା।
ହଁ।
ସାରି ଗୋଟିଏ ପଢଉଥିଲା ରେ, ସାରି ବିଲ ଅଭିସାରିକା।
ହଁ।
ଆଚ୍ଛା, ପାଠଶାଠ ପଢିଛି?
ପଢିଛି।
ଏକ ଗୋଟି କୁସୁମହାର ଧରିଥିଲା ନାଗରିବର।
ହଁ।
ନାଗରୀ କହିଲେ କନ୍ୟା।
ହୁଁ।
ନାଗରୀ କହିଲେ ଝିଅ, ନାଗରୀ କହିଲେ ସ୍ତ୍ରୀ।
ହୁଁ।
କୁସୁମହାର କହିଲେ ଫୁଲହାର।
ହଁ ହଁ।
ଆ ଗୋଟେ ଫୁଲହାର ତମେ ତିନି ଲୋକକୁ ଦେଇଥିଲା।
ହଁ ହଁ।
ଏକ ଗୋଟି କୁସୁମହାର ଧରିଥିଲା ନାଗରୀବର।
ହଁ।
ମୁଁ କହିଲି ତାକୁ ବେନି ଭାଗ କର, ଦି ଭାଗ କଲ।
ହଁ।
ଆଦ୍ୟ ଭାଗ ଦିଅ ମୋର ଗଳାରେ। ଆଚ୍ଛା, ବଡ ସୁନ୍ଦର ଭାବରେ ରଚନା କରିଛ।
ଆଉ କରୁଛୁ ଆଗା ନା ସିନ୍ଦି।
ହେଲେ ହେଇଗଲା?
ହେଇଛୁ କୋଉଠି ବା?
ହେଇନି?
ଆହୁରି କୁମ୍ଭ ବସିବ।
ଓ, ମେଘୁଡାକୁ ଆଜି ଟିକେ ଲେଟ୍ ହଉଛି।
ଲେଟ୍ ହଉଛି, କେତେ କଥା ଅଛି ଏତିକିରେ ହଁ।
ଖରା ହେଇଥିଲେ ଜଲ୍ଦି ହେଇଯାଇଥାନ୍ତା। ଆଚ୍ଛା ଆଚ୍ଛା ଆଚ୍ଛା, ତମେ ଓଡିଆ ନା ତେଲୁଗୁ?
ଆମେ ତେଲୁଗୁ।
ଓଡିଆ କଥା କହୁଛ?
ଓଡିଆ କଥା, ଆମେ ଓଡିଆ ମାଗିନା, ତେଲୁଗୁ ମାଗିନା।
ଏମିତି କେମିତି ହେଲା?
ସିନ୍ଦିଲେ ଭଲ ପାଇକିରି ଆଣୁଛୁ।
ଆଚ୍ଛା, ହେଲେ ତେଲୁଗୁ ଗୀତ ଜଣାଥିବ?
ଜଣା ଅଛି।
କାଢିକି ଗାଇପାରିବ?
କାଢିକିରି ଗାଉନ, ଆଉ ନ କାଢିକିରି ଗାଉଛୁ କି? ପେଟରୁ ବାହାରିଲା ଗାଇବୁ।
ହଁ, ସେଇଟା କହିଲି।
ହଁ।
ଏଇ ଲୋକଟା ତ ପିଓର ତେଲୁଗୁ ଗାଉଛି।
ହଁ ହଁ।
ଗୋଳିକିରି ପିଇ ଦେଇଛି।
ପିଇ ଦେଇଛି ନା ତଳେ ଗଡ଼ି ପଡୁଛି ବା।
ହଁ, ଦେଶୀ ବାଟିରେ।
ହଁ ହଁ।
ଆଉ।
ହଁ।
ହଉ ହଉ ହଉ, ଦେଖ, ଚାଲୁ କର।
ହଁ।
నాకు ఇందుకు పినుస్తున్నాడు, నాకు పిన్నోడు నేస్తున్నాడు, నాకు పిన్నోడు పనేది లేదు, నా పిన్నోడు చచ్చిపోతాడు. అమ్మ బండి బండి నా కర్ర బండి, బండి బండి నా కర్ర బండి, కర్ర బండి మీరే మంగళముండ ఒర్ర నచ్చు మయ్య, ఒర్ర నచ్చు మయ్య. నైనా గాడి గాడి నా రెల్లో గాడి, గాడి గాడి నా రెల్లో గాడి, రెల్లో గాడి మీరే మంగళముండ ఒర్ర నచ్చు మాయా, ఒర్ర నచ్చు మాయా. ବାପ ହେଇଗଲା?
ହଁ। ହେଇନି।
ହେଇଯାଇଥିବ ବା, ଦେଖରେ।
ହେଲେ ତ କହିବୁ, ଆଉ ଖାଲି ହେଇଗଲା ହେଇଗଲା ବେଲ ଆଉ କାହାକୁ ଦେଲନି ହେ। ବିଚାର କରୁଛ।
ଲାଗୁଛି ତ।
ତମର ଜଲ୍ଦି ହଉନି କି?
ନାଇଁ, ଆମର ଲେଟ୍ ହଉଛି, ଆମ ସାଇଜରେ ବୁଣିକି ଦେବୁ।
ସାଇଜରେ ବୁଣିଦବ?
ହଁ।
ଆଚ୍ଛା, ତମେ ତେଲୁଗୁ ଗାଇଲେ ଯେ ଆମେ ସବୁ ଯାକ ଓଡ଼ିଆ।
ହଁ।
କିଏ ହେଲେ ବୁଝିଲୁନି।
ବୁଝିଲନି?
ଭଲ ଗୀତ ଟିକେ ଗାଇଲେ ସିନା କିଏ ବୁଝିଥାନ୍ତା।
ହଁ।
ତମେ ତେଲୁଗୁ ଏଣ୍ଡ ମ୍ୟାଣ୍ଡ ସେଣ୍ଟ ପ୍ୟାଣ୍ଟ କହିଲ।
ଓଡ଼ିଆରେ କହୁ।
ବୁଝିଲୁନି। ଓଡ଼ିଆରେ କହ ଦେଖିବା।
ହଁ।
ଚାଲୁ କର। କେଡ଼େ କଥା ହେଲା ୟର ମାଇ ପଜିଗଲା ଗୋ, କେଡ଼େ କଥା ହେଲା ୟର ମାଇ ପଜିଗଲା ଗୋ, କେଡ଼େ କଥା ହେଲା। ୟାର ଶାଳୀ ଗୋଟେ ଥିଲା ଗୋ, ଦେଢ଼ ଶାଶୁ ଥିଲା, ଶାଳୀ ଗୋଟେ ଥିଲା ଗୋ, ଦେଢ଼ ଶାଶୁ ଥିଲା, ଆ ଦେଢ଼ ଶାଶୁ ବାଇ ନେଲା ଗୋ, ଆର ମାଇ ପଜିଗଲା, ୟାର ମାଇ ପଜିଗଲା ଗୋ, ୟାର ମାଇ ପଜିଗଲା। ଆରେ ବାପେ।
ହଁ।
ତମେ ତେଲୁଗୁ ଲୋକ ଏମିତି ଆଇଁଷିଆ ଲୋକ କିରେ?
କଣ ହେଲା କି?
କଣ ବୋଲି କହିଲ?
କଣ କହିଲୁ?
ଶାଳୀ ଗୋଟେ ଥିଲା ଆର ଦେଢ଼ ଶାଶୁ ଥିଲା।
ହଁ।
ଆଉ ଦେଢ଼ ଶାଶୁ ତୋ ବଡ଼ ଭାଇ ପରା?
ସିଏ ମୋ ବଡ଼ ଭାଇ।
ହଁ।
ହେଲେ ମୋ ମାଗିନା ତାକୁ ଶାଳୀ ହବ।
ହଁ।
ବେଲେ ଦି ଭଉଣୀ ଆମେ ବିବାହିଛୁ।
ହଁ ହଁ।
ହେଲେ ଯେ ତା ମାଗିନା ଦେଢ଼ ଶାଶୁ ହବ ମତେ।
ହଁ।
ହେଲେ ସେ ମୋ ମାଗିନା ଆଉ ଛୁଇଁବନି।
ଶାଳୀକି ଛୁଇଁବନି?
ନାଇଁ, ତା ମାଗିନା ମୁଁ ବିବାହ ହେବି।
ଓହୋ, ଦେଢ଼ ଶାଶୁ ତମେ ବିବାହ ହେଲେ ଚଳିବ?
ଚଳିବ।
ଆଉ ସେଥିପାଇଁ ସେ କହିଲା।
ହଁ।
ଶାଳୀ ଗୋଟେ ଥିଲା, ଦେଢ଼ ଶାଶୁ ଥିଲା, ଦେଢ଼ ଶାଶୁକୁ ଭାଇ ନେଲା।
ହଁ। ହଁ।
ଭଲ କରିଛ, ବଡ଼
ମୋ ମାଗିନା ଥାଇକିରି ମୁଁ ତା ମାଗିନା ଆଣିଛି।
ଭଲ କରିଛ।
ବୋଇଲେ ତା ମାଇନା ଇଏ, ତା ମାଇନା ସିଏ ରଖିଛି ଆଉ।
ମୋ ମାଗିନା ସିଏ ରଖିନି ରେ, ତା ମାଗିନା ମୁଁ ରଖିଛି।
ବଦଳ ବଦଳ।
ନାଇଁ, ରଖିଛ କହୁଛ ରେ?
ନାଇଁ, ତା ମାଗିନା ମୁଁ ଆଗା ରଖିଛି।
ଆରେ ବାପ।
ରଖିବ?
ତାର ପୁଅ ଝିଅ ତ।
ହେଡି ହେଡି।
ହଁ।
ତମର ଗୋଟେ ଗାଡ଼ି ଯୋଉ ଡ୍ରାଇଭର କିଏ କେତେବେଳେ କାର ରାତି କାର ଦିନ ପାଲି, ଆଉ ଭଲ କରିଛ। ନାଇଁ, ଆମ ଗାଡ଼ି ତମେ ତ ଗୋଟେ ଗାଡ଼ି ଯୋଉଟା ଡ୍ରାଇଭର ଅଛ ଆଉ।
ହଇରେ, ତୁ ତ କହୁଛୁ ଦାନ୍ତ କମେ ଦେଖୁଛୁ ରେ, ତା ତ କହୁଛୁ ଦାନ୍ତ କମେ ଦେଖୁଛୁ। କଣ ଦେଖିଲେ କି?
ହଉ ହଉ, ହରେ ବାପା, ଚାଲ ଆଉ ଦି ପଦ ଚାଲ। ମା ମୋର ଥିଲା ଗୋରାଣ୍ଡ ହୋଇଗଲା, ମା ମୋର ଥିଲା ଗୋରାଣ୍ଡ ହୋଇଗଲା, ଶ୍ୱଶୁର ବୁଢ଼ା ତାକୁ ନେଲା ଗୋ, ୟାର ମାଇ ପଜିଗଲା, ୟାର ମାଇ ପଜିଗଲା ଗୋ, ୟାର ମାଇ ପଜିଗଲା। ଆରେ ବାପା, ଏଇଟା ବୁଝିପାରିଲିନି। ତମ ମା ଥିଲା, ତମ ବାପା ମରିଗଲେ ତମ ମା ବିଧବା ହବ। ଆଚ୍ଛା, ତମ ମା ଯେତେବେଳେ ବିଧବା ହେଲା, ସେ କଣ କହିଲା ତମ ଶ୍ୱଶୁର ନେଇଗଲା ବୋଲିକିରି?
ହଁ।
ବେଲେ ଶ୍ୱଶୁର ହେଲେ ମାଇପ ମରିଯାଇଛି, ମୋ ମାର ଘଇତା ମରିଯାଇଛି।
ଆଚ୍ଛା, ଇଆଡ଼େ ପଟୁଡ଼ି ମରିଯାଇଛି, ସିଆଡ଼େ ପଟୁଡ଼ି ମରିଯାଇଛି।
ଆମେ ଦି ଭାଇ କଥା ହେଲୁ, ଆକୁ ତାକୁ ବିଭା କରିଦେଲୁ।
କାଣା ଏମାନେ ଏମିତି ରହିବେ?
ଏମିତି ରହିବେ, ତାପରେ ଆମେ ହେଲେ ମା ଛେଉଣ୍ଟ ବାପା ଛେଉଣ୍ଟ ହେଇଯିବୁ।
ଆଚ୍ଛା।
ସେଥିପାଇଁ ଦିନ ଯାଉ କରିଦେଲେ ଲେଖା ଛିଡ଼ିବ। ଆଉ ଆଉ ବୁଦ୍ଧି ନାହିଁ ଆମର।
ତମର ବୁଦ୍ଧି କି ପାଗଳରେ ବାପା। ହଁ, ସେଥିପାଇଁ ଘର ବିହନ ଘର କାଣେ ପର ବିହନ ପକେଇବ।
ଆଉ କାଣା ଆମେ କାହାର ଆଣୁ, କାଣା କାହାକୁ ଦବୁ, କାଣା ଆମ ଘର କଥା ଆମ ଘର ରଖୁ।
ଯାହା ହଉ, ଆମର ଏ ସମାଜକୁ ଭଲ ଶିକ୍ଷା ଗୋଟେ ଦେଇଛ, ଘରେ ଘରେ ଆଗା।
ତ ତମ ସମାଜରେ କ'ଣ ହେଲା, ଆମର କ'ଣ ଅଛି? ଆମ ଘରଟା ଠିକ ଥିଲେ ସବୁ ଠିକ।
ଆଚ୍ଛା, ହଉ, ହେଇଗଲା ରେ ବାପ।
ହଁ, ଆଉ ଟିକେ
ମାନେ ଖାଇ
ଆଉ ଏତିକି ସେମାନେ ଆଲେ ରଙ୍ଗନାଇଡୁ ଦେଖେଇବେ ଯେ।
ହଁ ଦେଖା ତୁ
ହଉ, ବୁଲ ବୁଲ ବୁଲ।
ସାହୁକାରେ ହେଇଗଲା ଗୁଡ଼ା।
ହଁ, ହେଇଗଲା। ଲୁଗାଟାକୁ ଫୋଲ୍ଡ କରିଦିଅ, ମାପ ଚୁପ କରିଦିଅ।
ହଁ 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 ହଉ।
ତମର ଅର୍ଥ କେତେ ହଉଛି ମୁଁ ତମକୁ ଦେଇକେବି। ଢେପ ଚିକିଣା ଶୁଣେ, ମହାମାଇଙ୍କର ସମୟ ହେଲାଣି, ସ୍ନାନ କରିବା ସମୟ। ଯୋଉ ବସ୍ତ୍ରଟା ଦିଆ ହେଇଥିଲା ତାଙ୍କୁ ଯାଇ କହିବୁ, ଆମ ସାହୁକାର କହିଲେ ମଣିମା ସ୍ନାନକୁ ଯିଏ ବସ୍ତ୍ରଟା ଦିଅ। ଧରିବା ପୂଜା।
ହ୍ୟାଲୋ। ହଁ, କ'ଣ ହେଲା?
ଆମର ସେ ଲୁଗାଟା ହେଇଗଲା କି?
ସେ ଛାଞ୍ଚରେ ବଇଛି
କୋଉଟା ବଇଛି?
ତମ ଲୋକଟା।
ହେଲେ ଆମର ଗୋଟେ ଛାଞ୍ଚରେ ବଇଛି, ଦରକାର ଆଜି।
ଦରକାର ହେଲେ କେମିତି କରୁ ରେ?
ଏ ତମର ଲୁଗାଟା ଦେଇ ଦଉନ ରେ,
ଏ ଲୋକଟା କର୍ତ୍ତା ହାରୁ ଦିଆହବ।
ଆଉ 5-10 ଅଧିକ ନେଇଯିବ ରେ।
ନାଇଁ, ତା ମାସେ ହେଲା କହିଛନ୍ତି।
ଆମ ଲୋକଟା ବିରୁଦ୍ଧ ହଉଛି ରେ।
ନାଇଁ ରେ, ତମ ନାଇଁ।
ହଁ,
ଆମ ଲୋକଟା ଛାଞ୍ଚରେ ବଇଛି ବୋଲୁଛନ୍ତି, ସେଇଟା ଆମ ଲୋକ ବିରୁଦ୍ଧ ହଉଛି। ମୁଁ କହିଲି, ମତେ ମନା କଲେ ସାଗର ତମେ ଯଦି
ହଉ, ତୁ ଏଠି ବସିଥା, ମୁଁ ଯାଉଛି। ଆରେ ବାପେ ରମଣୀ ପିଲେ, ଆମ ମହାମାଇଙ୍କର ଲୁଗାଟା ହେଇଯାଇଛି।
ହଁ, ହେଇଯାଇଛି।
ଆଚ୍ଛା, ମାପ ଚୁପ କରିଛ?
ମାପ ଯୋ ତମ ହଳିଆ ଆଇଲେ କରିବ।
ହରେ ଧପ, ତତେ କ'ଣ କହୁଥିଲେ ରେ?
ହଉ ଛାଞ୍ଚରେ ବଇଛି
ହେରେ ହେଇଯାଇଛି ରେ, ତୁ ପଚାରିବାରେ ଭୁଲ ଥିବ।
କହିଲେ। ହଁ, ଆମ ଲୋକଟା ଦେଖାଯାଉଛି।
ହଁ, ଶୁଣେ, ମାପ ଚୁପ କରେ, ମାପ ଚୁପ ଠିକ ଅଛି, ମୁଁ ପଇସା ଧରି ଯାଉଛି, ଦେଇକି ଯା ତୁରନ୍ତ, ବିଳମ୍ବରେ ନାହିଁ ପ୍ରୟୋଜନ,
ହଁ ହଁ ହଁ,
ନାଇଁ,
ଆଇବେ
ହଁ ରେ, ମାପରେ
ଜଲ୍ଦି।
କଣ ହଉଛି?
1
ହଁ ହଁ, କଣ ହେଲା ରେ? କଣ ହେଲା? ଶୁଭୁନି ଭଲ କଣ ରେ ବାପା? ହଁ ହଉ, ମୁଁ ଅଛି, ତୁ କଣ?
1 2 3।
ହଁ ହଁ ହଁ,
ମୁଁ ଗିଆ ଇଏ ବି ସ୍କୁଲ ଫେଲି।
ଏଇଟା କ'ଣଟା? ଡେଣାଟା ତୋ ହାତୁଡ଼ା କେତେ ଇଞ୍ଚ ଅଛି?
ଏ ଡେଣାଟା ମୋ ହାତରେ 18 ଇଞ୍ଚ ଅଛି।
18 ଇଞ୍ଚ କୋଉଠି ହଉଛି? ଏଇଠୁ ହାତୁଡ଼ା ସମାନେ ପଚାରୁ ତ ହାତୁଡ଼ା କେତେ ଇଞ୍ଚ ମାନେ କୋଉଠି ହଉଛି?
ମୋ ହାତରେ ଗିଆ, ମୋ ହାତରେ ଏଇଠି ହଉଛି।
ହଁ, ଏଇଟା ହଉଛି କି? ଏଇଟା ଥରେ କହିବା ଡେଣା ଡାଲିକିରି ମାପ କଲେ କୋଉଠୁ ମାପୁଛନ୍ତି?
ହାତ ଟେକାଇଲେ ତମେ କୋଉଟା ଟେକୁଛ ନା ଡେଣା ଟେକୁଛ ରେ?
ନାଇଁ, ମୁଁ କୋଉଟା ଟେକୁଛି?
ଏଇଟା ହାତରେ ହେଲା
ଏଇଟା ହାତୁଡ଼ା ଡେଣାଟା ରେ। ତୋର 18 ଇଞ୍ଚ କୋଉଠି ହଉଛି କହ।
18 ଇଞ୍ଚ ଏଇଠି ହଉଛି।
ହଁ, ମାପେ ସେଇଠୁ।
ସେଇଠୁ କହୁନୁ ହାତରୁ ନାଇଁ
ହଁ, ବେଲେ ମୁଁ କହିବି ଏ ପହଞ୍ଚେ ମାପୁଛୁ। ଏଇଟା ଆଉ ସେତା ଏକା ଦେଖା ନା, 18 ଇଞ୍ଚ କୋଉଠି ରେ?
ରେ, ଦେଖୁନୁ ନା। ହଁ ରେ, କଣ ରେ ହେଲାନି ରେ।
ଏତେ ବଳଗା ରଖୁ ରେ।
ଗମ୍ମତ ନାଉଛି ରେ, ଜଲ୍ଦି ମାପୁନୁ।
ହଁ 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 ହଁ
1 2 3 4 5 6 7 8 12 13 ହାତ ଚାଖେଣ୍ଡେ।
ହଁ, ହେଲା। ତ ସାଉ ଆଣିକି ଦେଇଦେ ଯା।
ହେଲା ରେ ବାପ,
ହଁ ହଁ,
ଏ ହଗୁରି ପଡ଼ିଲା ବାପକୁ ଆଇଲା।
ତାଙ୍କ ପଇସାଟା ନେଇ ଦେଇକା ଯା। ହେଠି ନେ,
ହାଣ୍ଡୁଳି କାଉଳି ହେବା ଲୋକ ଧୀରେ ଆଉ କରିବନି, ଥୁଳି ଧୀରେ ଘର ଶୋଇପଡ଼ିବ ଖାଇକି।
ତାଙ୍କ ପଇସା ଗଣିକି ଦବୁ, ଯାହା ବଳକା ଆଣି ରଖିଥିବୁ।
ସେ ପଇସା ତମ ଘରେ ରଖିଦେଇଥା, କାଲିକି ଦେଇଦେବୁ। ଯା ଗୋଟେ ସିଆଡ଼େ।